ଶୁଭ ସକାଳ ପିଲାମାନେ। ମୁଁ ତୁମମାନଙ୍କ କରଣ କରୁଛି। ଆଜି ଗୋଟେ ସାହିତ୍ୟର ଗୋଟେ ନୂତନ ଏକାଙ୍କିକା ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗୋଟେ ନୂତନ ଏକାଙ୍କିକା। ଏକାଙ୍କିକାର ନାମ ହେଉଛି ରାଜୋଚିତ ବ୍ୟବହାର। ପାଠ ପଢ଼ିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସୂଚନା ଅଛି, ପାଠ ପଢ଼ିବା ସମୟରେ ପାଖରେ ବହି ରଖିବା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି, ତାହେଲେ ପାଠଟିକୁ ଆରମ୍ଭ କରିବା। ଏହି ଏକାଙ୍କିକାର ଲେଖକ ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ଆଉ ଜଣେ ରାଜା ଆଉ ଜଣେ ରାଜାଙ୍କୁ କିପରି ବ୍ୟବହାର, ରାଜୋଚିତ ବ୍ୟବହାର ଅର୍ଥ ହେଉଛି ରାଜାଙ୍କର ଉଚିତ ବ୍ୟବହାର। ଜଣେ ରାଜା ଆଉ ଜଣେ ରାଜାଙ୍କୁ କେମିତି ବ୍ୟବହାର ଦେଖିବ, ତାକୁ ନେଇକରି ଏହି ଏକାଙ୍କିକାଟି ଲେଖା ହେଇଛି। ଆରମ୍ଭ କରିବା। ଏଇଟା ପ୍ରଥମ ଦୃଶ୍ୟ ଦେଇଛି ପୁରୀ ରାଜାଙ୍କର ରାଜପ୍ରସାଦ ଅଭ୍ୟନ୍ତର। ଦରବାର ମଧ୍ୟରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ଏତିକିବେଳେ ଜଣେ ପ୍ରହରୀ ଆସି ତାଙ୍କ ପାଖରେ ପ୍ରଣାମ କଲା, ମହାରାଜଙ୍କର ଜୟ ହେଉ ବୋଲି କହିଲା। ତାର ମହାରାଜଙ୍କୁ କହିଲା, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପୁରୁ କହିଲେ, ଭିତରକୁ ଆସିବାକୁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ କରି ଚାଲିଗଲା। କିଛି ସମୟ ପରେ ପ୍ରବେଶ ହେଲେ ସେନାପତି। ପୁରୁ ପଚାରୁଛନ୍ତି, ସମ୍ବାଦ କ'ଣ ସେନାପତି? ସେନାପତି ତା ଉତ୍ତର କହୁଛନ୍ତି, ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜାମାନେ ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ଏହି ସମୟରେ ପୁରୁ କ'ଣ କରୁଛି, ଦୀର୍ଘ ନିଶ୍ୱାସ ଛାଡ଼ିକିରି କହିଛନ୍ତି, ସ୍ୱର୍ଣ୍ଣପଶୁ ଭାରତ ବୀରଭୂମି ଭାରତ, ଏ ଦେଶର ସଂସ୍କୃତି, ଶିକ୍ଷା, ପରମ୍ପରା ଅତି ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଦୁଃଖ ଲାଗେ ସେନାପତି, ବୀର ଏବଂ ବୀରଙ୍ଗନାର ଭୂମି ଏହି ଭାରତବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଏବଂ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ବିତସ୍ତା ଏବଂ ବିପାଶା ନଦୀ ଦ୍ୱାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ହେଉଛି ଗୋଟେ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ପଣର ଅର୍ଥ ହେଉଛି ପ୍ରତିଜ୍ଞା ବା ଶପଥ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପାଇଁ ମୁଁ ନ କରିବା ଯାଏଁ ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବି ନାହିଁ। ତାପରେ ସେନାପତି କହିଛନ୍ତି, କିନ୍ତୁ ମଣିମା, ଆଲେକ୍ଜାଣ୍ଡାରଙ୍କ ସୈନ୍ୟବଳ ତ ଅପରିସୀମ। ଅପରିସୀମ ମାନେ ଯେଉଁଟା ମାନେ ସଂଖ୍ୟା ଅଧିକ ସଂଖ୍ୟାରେ। ତାପରେ ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେହିଭଳି ସୁଶୃଙ୍ଖଳ। ସମସ୍ତେ ମାନେ ଯୁଦ୍ଧ ବିଦ୍ୟାରେ ପୁରା ମାନେ କ'ଣ ପାରଙ୍ଗମ ଆଉ ଶୃଙ୍ଖଳିତ, ସବୁ ଯାକ ଶୃଙ୍ଖଳିତ। ଯେଉଁଟା ରାଜା ଯେଉଁଟା ଆଦେଶ ଦେବେ ସେଇଟା ସମସ୍ତେ ପାଳନ କରୁଛନ୍ତି। ତାପରେ ପୁରୁ ଉଚ୍ଚସ୍ୱରରେ ହସି ଉଠି କହିଲେ, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବ ସହସ୍ର ବାର ମୃତ୍ୟୁବରଣ କରିଥାଏ। ଯେ ଡରୁଆ ଲୋକ ସିଏ ମରିବା ପୂର୍ବରୁ 100 ଥର ମରିଯାଇଥାଏ, 1000 ଥର, ସହସ୍ର ବାର ମାନେ 1000 ଥର। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନାହିଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତେ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, ପଦାତିକ ହେଲେ ପାଦରେ ଚାଲି ଚାଲି, ଆଉ 3000 ଅଶ୍ୱାରୋହୀ ଘୋଡ଼ାରେ ଚଢ଼ିକି ଯିବେ ଏବଂ 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ତାପରେ ସେନାପତି ଅଭିବାଦନ ଜଣାଇ ଚାଲିଗଲେ। ପୁରୁ ରାଜା କ୍ରୋଧରେ ଉତ୍ତେଜିତ ହୋଇ ପଦଚାଳନା କରିବାକୁ ଲାଗିଲେ। ତାପରେ ଦ୍ୱିତୀୟ ଦୃଶ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟ ଦୃଶ୍ୟରେ ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡାରଙ୍କ ସୈନ୍ୟ ଶିବିର ଚାଲିଛି। ଆଲେକ୍ଜାଣ୍ଡାର ନିଜ ହାତରେ ଭାରତର ଗୋଟେ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ତାଙ୍କର ଠିଆ ହେଇଛନ୍ତି ସେନାପତି ସେଲୁକାସ୍। ଆଲେକ୍ଜାଣ୍ଡାର କହୁଛି, ସେଲୁକାସ୍। ସେଲୁକାସ୍ ତାଙ୍କ ଉତ୍ତରରେ, ସମ୍ରାଟ ବୋଲି ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟେ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟମାନଙ୍କୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ତ ସାହସ କମ୍ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ଏବେ ଏକା ପଠାଅ ଏବଂ ତାଙ୍କୁ ଏହି ଯୁଦ୍ଧରୁ ବାରଣ କରିବା ପାଇଁ ନିର୍ଦ୍ଦେଶ ଦିଅ। ସେଲୁକାସ୍ ଯଥା ଆଜ୍ଞା ସମ୍ରାଟ କହି ଚାଲିଯାଇଛନ୍ତି। ଆଲେକ୍ଜାଣ୍ଡାର କହୁଛନ୍ତି, ହଁ ଶୁଣ, ଆହୁରି ମଧ୍ୟ ପୁରୁ ରାଜାଙ୍କୁ ଜଣାଇଦେବ ତାଙ୍କର କ୍ଷୁଦ୍ର ରାଜ୍ୟ ଜୟ କରିବା, ତାଙ୍କୁ ଜଣାଇଦେବ ଯେ ତାଙ୍କର ଏକ କ୍ଷୁଦ୍ର ରାଜ୍ୟ ଜୟ କରିବାକୁ ହେଲେ ଯେ ଆମ୍ଭର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ତାଙ୍କର ଅଭିପ୍ରାୟ, ଇଚ୍ଛା।
ଯଦି ପୁରୁ ରାଜା ମୋ ପକ୍ଷରେ ଆତ୍ମସମର୍ପଣ କରିଦିଅନ୍ତି, ତେବେ ଆଉ ଅଯଥା ଯୁଦ୍ଧ କରିବାକୁ ପଡ଼ିବନି କି ରକ୍ତପାତ ଘଟିବ ନାହିଁ। ବରଂ ଆମ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ସେଲୁକାସ୍ ଚାଲିଗଲେ। ଆଲେକ୍ଜାଣ୍ଡାର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ମନକୁ ମନ, ନିଜ ମନକୁ ମନ ଭାବିନେଲେ, ଓହ, ମୋର ବହୁତ ଦିନ ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣପୋଷୀ ଭାରତ ଭୂମି, ମନକୁ ମନ ଭାବୁଛନ୍ତି, ସେ କହୁଛନ୍ତି ଖାଲି, ସ୍ୱର୍ଣ୍ଣପୋଷୀ ଭାରତ ଭୂମି ବିଷୟରେ ପିଲାଦିନୁ କେତେ କେତେ କଥା ମୁଁ ଶୁଣିଥିଲି ଯେ ଏଇ ଦେଶର ମାଟିରେ ସୁନା ଫଳେ ଏବଂ ଏଇ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଜି ଏଇ ମହାନ ଦେଶ ମୋର କରାଗତ ହେବାକୁ ଯାଉଛି। ସମଗ୍ର ଭାରତବର୍ଷକୁ ଜୟ କରି ମୁଁ ହେଇଯିବି ଦିଗ୍ବିଜୟୀ ସମ୍ରାଟ। ହା ହା ବୋଲି ହସି ଯାଇଛନ୍ତି। ମନେ ମନେ ଭାବିକି ସେ ହସୁଛନ୍ତି। ତାପରେ ତୃତୀୟ ଦୃଶ୍ୟ ଆରମ୍ଭ ହେଇଯାଇଛି। ଦରବାରରେ ଉପବେଶନ କରୁଛନ୍ତି ପୁରୁ ରାଜା, ପାଖରେ ଦଣ୍ଡାୟମାନ ହେଉଛନ୍ତି ସେନାପତି। କିଛି ଦୂର ଦଣ୍ଡାୟମାନ ଆଲେକ୍ଜାଣ୍ଡାରଙ୍କ ଦୂତ, ଆଲେକ୍ଜାଣ୍ଡାର ଦୂତ ଯେଉଁ ପଠାଇଥିଲେ, ସେ ଦୂତ ଆସିକିରି ପୁରୁ ରାଜାଙ୍କୁ ଚିଠିଟି ଦେଇଛି। ପୁରୁ ରାଜା ହସି ହସି କହିଛନ୍ତି, ଆତ୍ମସମର୍ପଣ? ଆଲେକ୍ଜାଣ୍ଡାର ଏ ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ, ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମଧ୍ୟ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି, କିନ୍ତୁ ସେ ଆସିଛନ୍ତି ଆକ୍ରମଣକାରୀ ଭାବରେ। ଯଦି ସେ ଭାରତକୁ ଯଦି ଗୋଟେ ଅତିଥି ଭାବରେ ଆସିଥାନ୍ତେ, ତାହେଲେ ତାଙ୍କୁ ସମ୍ମାନର ସହିତ ଅଣା ହେଇଥାନ୍ତା ଭାରତକୁ। କିନ୍ତୁ ସେ ଆସିଛନ୍ତି କ'ଣ, ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା କ'ଣ, ସମଗ୍ର ଭାରତକୁ ଜୟ କରିବା, ଅର୍ଥାତ୍ ଆକ୍ରମଣ କରିକିରି ଗୋଟେ ପରେ ଗୋଟେ ରାଜ୍ୟ ଜୟ କରିବା, ରାଜ୍ୟ ବିସ୍ତାର କରିବା ତାଙ୍କର ଅଭିଳାଷ ନେଇକରି ଆସିଛନ୍ତି। ତେଣୁ ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେଉଛି ଚରମ ଭୀରୁତା ଏବଂ କାପୁରୁଷ। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟକୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ହାତରେ ଲୋଟି ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି, ଜୀବନ ଶେଷ ଥିବା ଯାଏଁ ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଦୂତ କହୁଛନ୍ତି, ଥରେ ଚିନ୍ତା କରନ୍ତୁ ପୁରୁ ରାଜା, ମହାବୀର ଆଲେକ୍ଜାଣ୍ଡାରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହେଇପାରିବେ ନାହିଁ। ବରଂ ଆତ୍ମସମର୍ପଣ କରିବା ହେଉଛି ବୁଦ୍ଧିମାନର କାର୍ଯ୍ୟ ହେବ। ତାପରେ ସେହି ସମୟରେ ପୁରୁ କହିଲେ, ତୁମେ ଜଣେ ସାମାନ୍ୟ ଦୂତ, ରାଜାଙ୍କର ଗୋଟେ ସାମାନ୍ୟ ଉପଦେଶ ଦେବାର ଅଧିକାର ତୁମର ନାହିଁ। ସେନାପତି ଏହି ସମୟରେ ରାଗିଛନ୍ତି ଏବଂ ଏ ଦୂତର ତ ଦୁଃସାହସ ତ କିଛି କମ୍ ନୁହେଁ। ଆଦେଶ ଦିଅନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାର ନିକ୍ଷେପ କରିବୁ। ତାପରେ ପୁରୁ ରାଜା କହୁଛନ୍ତି, ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି, ତାକୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ତାଙ୍କର ବାଚାଳତା ବରଂ କ୍ଷମା କରିଦିଅ, ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ, ତେବେ ମୁଁ ଫେରିଯାଉଛି କହି ଦୂତ ସେଠାରୁ ପ୍ରସ୍ଥାନ କରୁଛି। ତାପରେ ପୁରୁ ରାଜା, ହଁ ହଁ, ତୁମକୁ ଫେରିଯିବାକୁ ହେବ। ତୁମ୍ଭ ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଦେବା ଅପେକ୍ଷା କଦାପି ଗ୍ରହଣୀୟ ନୁହେଁ। ଆମ୍ଭେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି କହି ଦୂତ ଚାଲିଯାଇଛି। ତାପରେ ଦୂତ ଯାଇକରି ରାଜାଙ୍କୁ ଜଣେଇଛି। ତାପରେ ଯୁଦ୍ଧ ଆରମ୍ଭ ହେଇଛି। ଦୁଇ ଦେଶର ସୈନ୍ୟମାନଙ୍କ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଛି। ଶିବିର ଆଗରେ ଆଲେକ୍ଜାଣ୍ଡାର ଏବଂ ତାଙ୍କ ସେନାପତି ସେଲୁକାସ୍ ଠିଆ ହେଇକି ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଭୁଛି। ଆଲେକ୍ଜାଣ୍ଡାର କହୁଛି, ଦେଖୁଛ ଦେଖୁଛ ସେଲୁକାସ୍, ପୁରୁ ରାଜାଙ୍କର ବୀରତ୍ୱ। ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ତାଙ୍କର ସାହସିକତା ଏବଂ କୌଶଳ ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମର ଘେର ଭେଦ କରି କିଭଳି ବୀର ଦର୍ପରେ ସେ ସୈନ୍ୟମାନଙ୍କୁ ମାଡ଼ି ଯାଉଛି। ଓଃ, ଲଢ଼ୁଆ ହାତୀମାନଙ୍କ ଭଳି ପାଦ ତଳେ ଆମ ସୈନ୍ୟମାନଙ୍କୁ ଦଳି ପକାଇ ଦେଉଛନ୍ତି। ତାହା ହିଁ ତ ଦେଖୁଛି ସମ୍ରାଟ, ସେଲୁକାସ୍ କହୁଛନ୍ତି ତାଙ୍କର ସେନାପତି ଆଲେକ୍ଜାଣ୍ଡାରଙ୍କ। ପୁରୁ ରାଜାଙ୍କ ବୋଧେ, ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ଆଲେକ୍ଜାଣ୍ଡାର ଚିତ୍କାର କରି କହିଲେ, ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ନା କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ହେବ। କୌଶଳ? କି କୌଶଳ ସମ୍ରାଟ? କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ଆମେ ଏଥର ଶତ୍ରୁପକ୍ଷର ହାତୀମାନଙ୍କ ଉପରେ ତୀର ବର୍ଚ୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତବିକ୍ଷତ ହେବେ ଏବଂ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ସମୟରେ ନିଜ ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନଙ୍କୁ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମ ପକ୍ଷେ ସହଜ ହେବ। ସେ କହିଲେ କ'ଣ ନା, ପୁରୁ ରାଜାଙ୍କର ଯେତିକି ସବୁ ଗଜାରୋହୀମାନେ ଅଛନ୍ତି, ସେ ଗଜ ବା ହାତୀମାନଙ୍କୁ ତୀର ଏବଂ ବର୍ଚ୍ଛା ପ୍ରୟୋଗ କଲେ ସେମାନେ ସବୁ ଖଣ୍ଡିଆ ଖାବରା ହେବେ। ଖଣ୍ଡିଆ ଖାବରା ହେଇ ପଛକୁ ପଳାୟନ କରି, ପଳାୟନ କଲା ସମୟରେ ପୁରୁ ରାଜାଙ୍କର ସୈନ୍ୟମାନଙ୍କୁ ଚକଟି ଦେଇ ପଳାଇବେ। ତେଣୁକରି ଏହି ଯୋଜନା କଲେ। ସେଲୁକ ଆସୁଛନ୍ତି, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ବର୍ଚ୍ଛା ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଏହାର ଉତ୍ତରରେ ଆଲେକ୍ଜାଣ୍ଡାର କହୁଛନ୍ତି, ରାଗି ଯାଇ କହୁଛନ୍ତି, ନୀତି ନିୟମ ଆଦର୍ଶ ଭାରତୀୟମାନଙ୍କୁ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ହେଲା ଯେକୌଣସି ଉପାୟରେ ହେଉ କିମ୍ବା ଯେକୌଣସି ପନ୍ଥାରେ ହେଉ ଯୁଦ୍ଧକୁ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶକୁ କାର୍ଯ୍ୟକାରୀ କର। ସେଲୁକାସ୍ ଦ୍ରୁତ ଗତିରେ ଚାଲିଗଲେ। ଆଲେକ୍ଜାଣ୍ଡାର ବିଚଳିତ ଭାବରେ ଶିବିର ଭିତରେ ଆଗରେ ରହି କେବଳ ପଦଚାରଣ କରୁଥିବାକୁ ଲାଗିଲେ। ଦୂରରୁ ଶୁଭୁଥିଲା ଖାଲି ଜୟ ମହାରାଜ ପୁରୁଙ୍କର ଜୟ। ତାପରେ ଏହି ସମୟରେ ସେ କାନ ବନ୍ଦ କରି, ନା ନା, ଏ ଜୟଧ୍ୱନି ମୁଁ ଆଉ ସହିପାରିବି ନାହିଁ। ଏହା ମୋ ପକ୍ଷେ ଅସହ୍ୟ। ଆମକୁ ଯେକୌଣସି ଉପାୟରେ ହେଲେ ଯୁଦ୍ଧ ଜୟ କରିବାକୁ ହେବ, ଯେକୌଣସି ଉପାୟରେ ଯୁଦ୍ଧ କରିବାକୁ ହେବ ବୋଲି ଦୁଇଥର କହି ସେ କରିବାକୁ ଲାଗିଲେ। ତାପରେ ଦୂରରୁ କୋଳାହଳ ବଢ଼ିବାକୁ ଲାଗିଲା। କ୍ରମେ କ୍ରମେ ପୁରୁ ରାଜାଙ୍କ ଜୟଧ୍ୱନି କମିବାକୁ ଲାଗିଲା। ତାପରେ ଏତିକି ବେଳେ ଫେରିଆସିଲେ ସେଲୁକାସ୍। ଖୁସିର ସହିତ ଆସି କହିଲେ, ମହାରାଜ, ସମ୍ରାଟ, ସମ୍ରାଟ। ଆଲେକ୍ଜାଣ୍ଡାର ତାଙ୍କ ସେନାପତିଙ୍କୁ ପଚାରିଲେ, ସମ୍ବାଦ କ'ଣ ଆଣିଛ ସେଲୁକାସ୍? ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟମାନଙ୍କ ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଅର୍ଥାତ୍ ପଳାୟନ କରୁଛନ୍ତି, ପଛକୁ ପଳାୟନ କରୁଛନ୍ତି ଏବଂ ଯିବା ବାଟରେ ଏବଂ ଗଲାବେଳେ ନିଜ ପକ୍ଷର ଅର୍ଥାତ୍ ପୁରୁ ରାଜାଙ୍କର ପକ୍ଷର ସୈନ୍ୟମାନଙ୍କୁ ତଳେ ଚକଟି ଦେଇ ଯାଉଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁ ରାଜା ବର୍ତ୍ତମାନ ଏକାକୀ, ଶକ୍ତିହୀନ। ଆଦେଶ ଦେଲେ, ତାହାଙ୍କୁ ଆପଣଙ୍କ ପାଦ ତଳେ ଆଣି ହାଜର କରିଦେବୁ, ଆପଣଙ୍କ ପାଖରେ ହାଜର କରିଦେବୁ। ତାପରେ ଆଲେକ୍ଜାଣ୍ଡାର କହୁଛନ୍ତି, ସାବାସ ସାବାସ ସେନାପତି, ଆମ୍ଭର ତେବେ ଜୟ ହୋଇଛି। ତୁମ୍ଭେ ଏବେ ପୁରୁ ରାଜାଙ୍କୁ ମୋ ସମ୍ମୁଖକୁ ନେଇ ଆସ। ହଁ ଶୁଣ, ପୁରୁ ରାଜାକୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ସ୍ୱାଧୀନ, ସେ ଜଣେ ଦେଶପ୍ରେମୀ ବୀର। ତାଙ୍କୁ ସମ୍ମାନର ସହିତ ଶିବିର ଭିତରକୁ ନେଇ ଆସ। ତାପରେ ଶେଷ ଦୃଶ୍ୟ ଆରମ୍ଭ ହୋଇଯାଇଛି। ଶେଷ ଦୃଶ୍ୟରେ ଶିବିର ମଧ୍ୟରେ ଆସନ ଉପରେ ବସିଛନ୍ତି ଆଲେକ୍ଜାଣ୍ଡାର। ତାଙ୍କ ଦୁଇ ପାଖରେ ଦୁଇ ଜଣ ପ୍ରହରୀ ଠିଆ ହେଇଛନ୍ତି। ଏହି ସମୟରେ ସେଲୁକାସଙ୍କ ସହିତ ପ୍ରବେଶ ହେଲେ ରାଜା ପୁରୁ। ଆଲେକ୍ଜାଣ୍ଡାର କହୁଛି, ପୁରୁ ରାଜା, ଯୁଦ୍ଧ ପୂର୍ବରୁ ଆପଣଙ୍କୁ ଆତ୍ମସମର୍ପଣ କରିବା ପାଇଁ ମୁଁ ଦୂତ ହାତରେ ଖବର ପଠାଇଥିଲି, କିନ୍ତୁ ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନକରି ଦୂତକୁ ଫେରାଇ ଦେଲେ। ଆଜି ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ପୁରୁ ରାଜା କହୁଛନ୍ତି କ'ଣ, ପରାଜୟକୁ ମୁଁ ସ୍ୱୀକାର କରୁଛି। ତାପରେ ଆଲେକ୍ଜାଣ୍ଡାର କହୁଛନ୍ତି, ଏବେ କୁହନ୍ତୁ ମୋ ଠାରୁ ଆପଣ କିଭଳି ବ୍ୟବହାର ଆଶା କରୁଛନ୍ତି? ରାଜା କହିଲେ, ପୁରୁ ରାଜା କହିଲେ, ମୁଁ ପରାଜିତ ହେଲେ ମଧ୍ୟ ସ୍ୱାଧୀନ ରାଜ୍ୟର ନରପତି। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର, ରାଜାଙ୍କୁ ଉଚିତ ବ୍ୟବହାର। ଅର୍ଥାତ୍ ବୋଲି ପଚାରିଲେ ସେମାନେ, ଜଣେ ରାଜା ଆଉ ଜଣେ ରାଜାଙ୍କ ପ୍ରତି ଯେଭଳି ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଭଳି ବ୍ୟବହାର ଆଶା କରୁଛି। ନିଜ ଆସନରୁ ଉଠି ପଡ଼ିଲେ କିଏ? ଆଲେକ୍ଜାଣ୍ଡାର। କହିଲେ, ଧନ୍ୟ ଧନ୍ୟ ପୁରୁ ରାଜା, ଆପଣଙ୍କ ପ୍ରକୃତରେ ଭାରତ ମାଟିର ଜଣେ ବୀର ସନ୍ତାନ। ଆଜି ମୁଁ ଅନୁଭବ କରିପାରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରଭୂମିକ ରାଜଭୂମି, ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କ ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ମୋର ବନ୍ଧୁ ହେଲେ। ସେଲୁକାସ୍ ସମ୍ରାଟ ବୋଲି କହିକି, ମୋର ବନ୍ଧୁକୁ ତାଙ୍କ ରାଜ୍ୟ ଫେରାଇ ଦିଅ, ସମ୍ମାନର ସହିତ ତାଙ୍କୁ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ପୁରୁ ରାଜା କହୁଛନ୍ତି, ମହାବୀର ଆଲେକ୍ଜାଣ୍ଡାର କ'ଣ ମୋ ପ୍ରତି ଦୟା ଦେଖାଉଛନ୍ତି ନା କ'ଣ ବୋଲି କହିଲେ। ଏହାର ଉତ୍ତରରେ ଆଲେକ୍ଜାଣ୍ଡାର କହୁଛନ୍ତି, ନା ନା ପୁରୁ ରାଜା, ଆପଣ ସେଭଳି ଭାବନ୍ତୁ ନାହିଁ, ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଅହଙ୍କାର ଉତ୍ତର ପାଇସାରିଛି। ସେଲୁକାସ୍ କହୁଛନ୍ତି, ଏ କ'ଣ ମହାରାଜ, ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ଜୟ ପତାକା ଉଡ଼ାଇବା ହେଉଛି ଆପଣଙ୍କ ଇଚ୍ଛା ଥିଲା। ତାପରେ ଆଲେକ୍ଜାଣ୍ଡାର କହୁଛନ୍ତି, ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏଇ ବୀରଭୂମି ଆଉ ପାଦେ ହେଲେ ଅଗ୍ରସର ହେବା ପାଇଁ ମୋ ପକ୍ଷେ ଉଚିତ ହେବ ନାହିଁ। ଆମ୍ଭେ ବର୍ତ୍ତମାନ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୀ ରାଜା, ଆପଣ ନିଜର ଏହି ବୀରତ୍ୱ, ସାହସିକତା, ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣ ନିକଟରେ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ ଦେଉଛି। ଏହି ସମୟରେ ସମ୍ମାନ ସରିଛି, ମଞ୍ଚ ଅନ୍ଧକାର ହୋଇଯାଇଛି, ଯାତ୍ରା ସରିଛି, ଆଉ ଏକାଙ୍କିକା ମଧ୍ୟ ଶେଷ ହୋଇଛି। ଆଉ ଏହାର ଅଭ୍ୟାସ ତୁମମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ପଠାଯିବ। ପାଠଟି ସରିଛି।